ଭାଇମାନେ, କେଉଁ ଉପରେ ମୁଁ ଚର୍ଚ୍ଚା କରିବି ଆପଣଙ୍କ ସହିତ? ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ମୋତେ? ଓଡ଼ିଶା ଗୋ ସୁରକ୍ଷା ସଂଘ ନିର୍ମାଣ ମୁଁ କରୁଛି, କାହିଁକି କରୁଛି? କେତେ କରିଛନ୍ତି? ବହୁତ ଲୋକ କରିଛନ୍ତି, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଗାଁରେ ମଧ୍ୟ ଅଛି। କ'ଣ ପାଇଁ ମୁଁ ପ୍ରେମାନନ୍ଦ ମିଶ୍ର ନିର୍ଣ୍ଣୟ ନେଇଛି ଆଉ ଉତ୍ତରଦାୟିତ୍ୱ ନେଇଛି ଗୋ ସୁରକ୍ଷା କରିବାଟା, ଆଉ 100% କରିବି। କଥା ଆଉ ଫେସବୁକ୍, ଟ୍ୱିଟରରେ ଲାଇକ୍ ମାରିଦେବା କିଛି ମାନେ ସାହସିକତା ନାହିଁ। ମୁଁ ଗୋଟିଏ ଅଲଗା କିଛି ଚିନ୍ତା କରିଛି, ଯେଉଁଟା ଯେମିତି ମଧ୍ୟ 100% ସୁନିଶ୍ଚିତ ଗୋ ସୁରକ୍ଷା ହେଇପାରିବ। କାହିଁକି ହେଇପାରିବ? ହିଂସା ନାହିଁ, ଅହିଂସା ମାଧ୍ୟମରେ ମୁଁ କରିବି। କାହା ସହିତ ମୁଁ ଲଢ଼େଇ କରିବିନି। ଅଟୋମେଟିକ୍, ସିଧା କଥା ଆଜ୍ଞା, ଅଟୋମେଟିକ୍। ଭାଷଣ ଫାଷଣ ମୋତେ ଦେବାକୁ ଆସୁନି ଆଜ୍ଞା। ମନ କଥା ସମସ୍ତଙ୍କୁ ଜଣାଉଛି, ମୋ ସାଙ୍ଗସାଥିଙ୍କୁ ଜଣାଉଛି। ଆମେ ଯଦି ହିନ୍ଦୁ ବୋଲି ଗର୍ବ କରୁଛେ କି ଆମେ ହିନ୍ଦୁ, ଆମେ ସବୁ ଅମ୍ଫାଳି ପକେଇବୁ ନା, ତମେ କିଛି କରିପାର, ତମର ଆତ୍ମା ମରିଯାଇଛି। ବହୁତ ସାଙ୍ଗସାଥି ସହିତ ମୁଁ କଥାବାର୍ତ୍ତା ହେଇଛି, ସେମାନେ ମଧ୍ୟ ମୋତେ ଫୋନ୍ କରିଛନ୍ତି କି ପ୍ରେମା, ତମେ କ'ଣ କରିପାରିବ? ସମସ୍ତେ କେତେ କରିଛନ୍ତି, ପଠାଣ କାଟୁଛି ତ କାଟୁ, ଆମର କ'ଣ ଯାଉଛି? ଠିକ୍, ସିଏ ମଧ୍ୟ କହିବାରେ ଠିକ୍ ଆଜ୍ଞା, ସିଏ କହିବାରେ ମଧ୍ୟ ଠିକ୍। ତ ସିଏ କାଟିଲା ମାନେ ସିଏ କେମିତି ଦୋଷୀ ହେଇଗଲା? କିଏ ବିକିଲା? ତମେ ବିକିଲ, ହିନ୍ଦୁ ବିକିଲା, ଆଉ ମୁସଲିମ କାଟିଲା। କାଟିଲା ତ ଆମେ ମଧ୍ୟ ମଟନ ଖାଉଛେ, ଚିକେନ ଖାଉଛେ, ହିନ୍ଦୁ ବିକୁ କି ହିନ୍ଦୁ ଜାଗାରେ କିଣି ଆଣୁଛେ, ପଠାଣଠୁ କିଣି ଆଣି ଖାଉଛେ। ତ ସିଏ କ'ଣ? ସିଏ ପାପି? ସିଏ କାଟିଲେ ପାପି ନା? ଆମେ ଖାଇଲୁ ବୋଲି ପାପି ଆମେ ମଧ୍ୟ ଅଛୁ। ତ ସେମିତି ମୁଁ ଆପଣଙ୍କୁ ଜଣେଇବା ଚାହୁଁଛି, କିଛିଟା ମେସେଜ ଦେବାକୁ ଚାହୁଁଛି। ତମେ ମୋ ସହିତ ରହିବା ବି ଦରକାର ନାହିଁ, ମୋ ସହିତ ମୋ ଆମ ଏକଜୁଟରେ ସଂଘରେ ଆସିବା ଦରକାର ନାହିଁ। କିଛି ଛୋଟିଆ ଯଦି ତମର ହୃଦୟ ଡାକୁଛି, ହୃଦୟ ଡାକୁଛି ତ ନା ମୁଁ କରିବି। ଗୋଟିଏ ଗୋଟେ ଅଧ ମିନିଟ୍ ମଧ୍ୟ ତମ ମୋ ସହିତ ସେୟାର କର, କିଛି ଜାଣିବା ପାଇବ। ହଁ, କିଛି ଲୋକ ମୋ ଚିନ୍ତାଧାରା ଅଛି, କହିଛନ୍ତି, ଆରେ ସେ କାଟୁଛି ତ କାଟୁ, ଆମ ଘରେ ତ ଚାଉଳ ନାହିଁ, ଆମ ଘରେ ତ ନାହିଁ, ଅଭାବ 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 କାହିଁକି? ସେ ସବୁ ଆପଣଙ୍କ ପାଖରେ ହିଁ ଅଛି। କ'ଣ ପାଇଁ ଅଭାବ ଅଛି? ସରକାର ବିରୁଦ୍ଧରେ ମୁଁ ଯିବିନି। ତୁମେ ହିଁ ନିଜେ ସରକାର, ତୁମେ ହିଁ ସତ୍ତା, ତୁମେ ହିଁ ସବୁ କିଛି। ନିର୍ଣ୍ଣୟ ତମକୁ ନେବାକୁ ପଡ଼ିବ। ଆମେ ଗୋଟେ ମିଶନରେ ଯାଉଛୁ, ମୁଁ କୌଣସି ଦଳ ଫଳ ମୁଁ ଯାଉନି। ଗୋଟେ ଜାଗାକୁ ଆମେ ଯାଉଛେ, ଗୋଟେ ଉଦ୍ଦେଶ୍ୟରେ ଯାଉଛେ, ଗୋଟେ ନିର୍ଣ୍ଣୟ କରୁଛେ କି ଆମେ ଗୋ ସୁରକ୍ଷା କରିବୁ। କେମିତି କରିବୁ? ମୋ ସହିତ କଲ୍ କରନ୍ତୁ, ମୋତେ ଦେଖା କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି କେମିତି କରିବାର ଅଛି। ଆମେ ସିଷ୍ଟମରେ ଲଢ଼ିବୁନି, ଆମେ ଅଲଗା ଟାଇପ୍ର ଲଢ଼େଇ ଅଭିଯାନ ହେଇଛି। OGSS mission ଦେ ଓଡ଼ିଶା। ମୁଁ ଭୁବନେଶ୍ୱର ସହର, ଇଏ ହେଉଛି ମୋ ମାଟି, ମୋ ମାତୃଭୂମି ନୁହଁ, ଓଡ଼ିଶା ମୋ ମାତୃଭୂମି। କିନ୍ତୁ ଏଇ ଜାଗାରେ ମୁଁ ବୀରପୁତ୍ରମାନଙ୍କର ବିପ୍ଳବର ସହର ଏଇ ଜାଗା। ଏଇଠୁ ଆରମ୍ଭ ହେଇଥିଲା 1857ଠୁ ପାଇକ ବିଦ୍ରୋହ ସକ୍ସେସ୍ ହେଇଥିଲା। ଆଉ ଆଜି ଏହି ଜାଗାରେ ମୁଁ ଅଛି। ମୋ ଘର ଆଜ୍ଞା ଗଞ୍ଜାମ, ବ୍ରହ୍ମପୁର। ବ୍ରହ୍ମପୁର ପିଲା ମୁଁ, ବ୍ରହ୍ମପୁର ପିଲା ସାହସୀ, କିନ୍ତୁ ଲୋକ ମରିଯାଇଛନ୍ତି। ମୁଁ ଜଣେଇବାକୁ ଚାହୁଁଛି, କିଛି ମେସେଜ ଦେବାକୁ ଚାହୁଁଛି। ଆଉ ମୁଁ ଜାଣିଛି ଓଡ଼ିଶା ପିଲା ବହୁତ ସାହସୀ। ମୁଁ ଗୋଟେ ଜିନିଷ ନିର୍ଣ୍ଣୟ କରିଛି, ଓଡ଼ିଶାବାସୀ ଭାରି ସାହସୀ। ଆଉ ସାହସୀ ସକାତା ସହିତ ଆପଣମାନେ ମୋ ସହିତ ହାତ ମିଶାଇବେ ଆଉ ଆମେ କରିବା, 100% ହେବ। ସେ ପ୍ଲାନ୍ ମୁଁ କରିସାରିଛି। ଧନ୍ୟବାଦ, ଜୟ ଜଗନ୍ନାଥ।